କୋରେଇ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ କରୋନା ପଜିଟିଭ ଚିହ୍ନଟ, କୋରାଇ ପୋଲିସର ମାସ୍କ ଚେକିଂ କଡାକଡି। ନଭେମ୍ବର 29 ସୋମବାର ଦିନ ପ୍ରାୟ 11ଟା ସମୟରେ କୋରେଇ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଫେମିଲି ପ୍ଲାନିଂ ଅପରେସନ ଚାଲୁଥାଏ। କୋଭିଡ ଟେଷ୍ଟିଂ ରୁମ୍ରୁ ହଠାତ୍ ଖବର ଆସିଲା ଯେ କରୋନା ପଜିଟିଭ ଚିହ୍ନଟ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ହସ୍ପିଟାଲରେ କାର୍ଯ୍ୟରତ ଦୁଇ ଜଣ ଫାର୍ମାସିଷ୍ଟ ଓ ଦୁଇ ଜଣ ଡାକ୍ତର ଓ ଜଣେ ରୋଗୀଙ୍କର କୋଭିଡ ପଜିଟିଭ ରିପୋର୍ଟ ବାହାରିଛି। ସୂଚନା ପାଇ ମେଡିକାଲ ଆସିଥିବା ଲୋକମାନଙ୍କୁ ସତର୍କ କରାଇ ଦିଆଯାଇଥିଲା। ସେପଟେ କରୋନା ଭାଇରସର ପରବର୍ତ୍ତୀ ଲହରୀର ଆଶଙ୍କା ଥିବାରୁ କୋରାଇ ଥାନା ଅଧିକାରୀ ରଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ କୋରାଇର ଜନଗହଳି ସ୍ଥାନଗୁଡ଼ିକରେ କଡ଼ାକଡ଼ି ଭାବେ ମାସ୍କ ଚେକିଂ ଜାରି ରଖିଛନ୍ତି। ମହାମାରୀ ସମୟରେ କୋରାଇ ଥାନା ଅଧିକାରୀଙ୍କ କର୍ତ୍ତବ୍ୟ ପରାୟଣତା ଓ ସମାଜ ସେବା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଶୀତ ଋତୁ ଚାଲୁଥିବାରୁ କରୋନା ଲହରୀ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ଓ ସ୍ବଚ୍ଛତାକୁ ଆପଣେଇ ନେବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରାଯାଉଛି। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।